ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ସହରର ଅଳିଆ ଆବର୍ଜନା ସବୁ ପଡୁଛେ ବରଗଡ଼ ସହରର ବନ୍ଧ ମାନକେ। ଇ ସବୁକେ ପକାବାର ଅଭିଯୋଗ ଲାଗିଛେ ବରଗଡ଼ ମ୍ୟୁନିସିପାଲିଟି ଉପରେ। ଗଲା କାଲ ରାତିରେ ବରଗଡ଼ ମଞ୍ଜଲି ବନ୍ଧ ଯେନ୍ଟାକି ହାଟପଦାରେ ସ୍ଥିତ ଅଛେ, ନିଆଁ ଲାଗିକରି ସାରା ଅଞ୍ଚଳରେ ଧୁଆଁ ଧୁଆଁ ହେଲା ପରେ ତଲିପଡ଼ାବାସୀ ରାତିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବରଗଡ଼ ବିଏମସି ଇଓ ଘଟଣା ଜାଗାକେ ପହଞ୍ଚି କରି ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଲା ପରେ ଲୋକେ ନିଜ ନିଜର ଘରକେ ଯାଇଥିଲେ। ଘଟଣାସ୍ଥଳରେ ଦମକଳ ବିଭାଗ ବି ପହଞ୍ଚି କରି ନିଆଁ ଲିଭେଇଥିଲା। ସାର୍, ଟିକେ ଆପଣଙ୍କର ପରିଚୟ ଦେଇଦେବେ। ଆଜି ଯେନ୍ ଏଇଟା ଗୋଟେ ଅପ୍ରୀତିକର ପରିସ୍ଥିତି ଗୋଟେ ସୃଷ୍ଟି ହେଇଛେ, ଯେନ୍ ଇ ଧୂଆଁକେ ନେଇକରି, କାଣା କହିବେ ଏଇଟାକେ ନେଇକରି?
ନା ତ ହେଉଛି ମୋର ହରପ୍ରସାଦ ଭୋଇ, ଏକ୍ଜିକ୍ୟୁଟିଭ୍ ଅଫିସର, ମ୍ୟୁନିସିପାଲିଟି ବରଗଡ଼। ତ ଏଇ ଯେଉଁ ଟିକେ ଅସ୍ୱାଭାବିକ ଯେଉଁ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଆଜି, ତ ନର୍ମାଲି ଏଇଟା ଟିକେ ଅତି ଦୁଃଖଦାୟକ କଥା। ଆଉ ତାପରେ ଆମେ ଚେଷ୍ଟା କରିବୁ ଏଇ ଜାଗାରେ ଆଉ ଯେଉଁ ଅଳିଆ ଆବର୍ଜନା ଆଣିକି ମାନେ ପକାଉଛନ୍ତି, ସେ ଜିନିଷ ଯେମିତି ନ ହେବ, ମୁଁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଉଛି।
ବରଗଡ଼ ସହରର ଏଇଟା ଯେନ୍ ଜାଗାରେ ଆପଣ ଠିଆ ହେଇଛନ୍, ଏଇଟା ବହୁତ ପୁରୁଣା ଜାଗା। ଇନୁ ହିଁ ଆମର ବରଗଡ଼ର ସୃଷ୍ଟି, ଇନ ହିଁ ବରଗଡ଼ ଚାଲୁ ହେଇଥିଲା। ତଲିପଡ଼ା, ନାୟକପଡ଼ା ଯେନ୍ଟାକି ଏଇଟାକେ କହେସନ୍, ଇନୁ ଚାଲୁ ହେଇଥିଲା। ଏଇ ଜାଗାରେ ଆଜ୍ଞା ପୁରାତନ କାଳରୁ 6ଟା 7ଟା ଇନ ବନ୍ଧ ଥିଲା। ଆର୍ ଆଜିର ଡେଟ୍ରେ ସରକାର ଆଡ଼ୁ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଆସୁଛେ ବନ୍ଧମାନଙ୍କର ପୁନରୁଦ୍ଧାର ଲାଗି, କିନ୍ତୁ ଇ ଜାଗାରେ ଆମେ ଦେଖବାର୍କେ ପାଇଲୁ ଯେ ଇ ଜାଗା ବନ୍ଧ ପୁରା ତାପି ହେଇଗଲାନ। ଆର୍ ସେଟା ବି ଏଲିଗେସନ୍ ଲାଗୁଛେ ମ୍ୟୁନିସିପାଲିଟି ଉପରେ। କାଣା କହିବେ ଏଇଟାକେ?
ନାଇଁ, ଏଇ ଯେଉଁ ଜାଗା ଉପରେ ଏଲିଗେସନ୍ ମାନେ ଲଗାଇଛନ୍ତି, ତ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିବାକୁ ପାଇଲି। ତାପରେ ଯେହେତୁ ମୁଁ ଜଏନ୍ କରିକି ଏଠି ଦେଢ଼ ମାସ ପାଖାପାଖି ହେଲାଣି, ତ ଏଇ ଜାଗା ଉପରେ କ'ଣ କରାଯିବ, ତ କେଉଁ ସ୍କିମ୍ ଦ୍ୱାରା କେଉଁ ମାନେ ଟେକଅପ୍ କରାଯିବ, ତ ତାପରେ ମୁଁ ମାନେ ତଦାରଖ କରିକି ତାର କାର୍ଯ୍ୟାନୁଷ୍ଠାନ ନେବି।
ବରଗଡ଼ରେ ଆଉ ବି ବନ୍ଧ ରହିଛେ ସାର୍, ଯେନ୍ଟାକି ମାନେ ବେଆଇନ ହିସାବେ ତାପି କରି ସେ ତାର ଉପରେ ଲୋକେ ଘର ବନେଇ ଦେଲେନ, ଆବରିବାରେ ବସିଛନ୍। ତାର ଉପରେ ପଦକ୍ଷେପ ନେବେ କେ ସାର୍?
ନାଇଁ, ସେ ଦେଖିବା, ତାର ତ ଇନକ୍ୱାରି ନିତାନ୍ତ ଜରୁରୀ। ତ ମାନେ ଇନକ୍ୱାରି କଲା ପରେ କେତେ ଏରିଆ ସେମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ତ ତାର ଟିକେ ଟିକେ ଆମେ ରିପୋର୍ଟ ମାଗିବୁ ଏବଂ ଫର୍ଦର ଆମର ଷ୍ଟେପ୍ ନିଆଯିବ କେମିତିକି ତାକୁ ଏନକ୍ରୋଚମେଣ୍ଟ ଫ୍ରି କରାଯିବ।
ତ ଆଗାମୀ ଦିନରେ ଏଇ ଯେନ୍ ସମସ୍ୟାଟା ଅଛି, ତାନୁ ଏମାନେ ନିଜାତ ପାଇପାରିବେ?
ହଁ, ନିଶ୍ଚିତ ଭାବରେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।